ପିପିଇ କୀଟ ପିନ୍ଧି ରାଜଧାନୀର ରାଜରାସ୍ତାରେ ଥାଳ ଧରି ଭିକ୍ଷା ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପିପିଇ କିଟ୍ରେ ଲେଖା ହୋଇଛି ମମ ଭିକ୍ଷାମ ଦେହି। ଏ ଭିକ୍ଷୁକମାନେ ଆଉ କେହି ନୁହନ୍ତି, ଯେଉଁମାନେ ପାରାମେଡିକାଲ ଷ୍ଟାଫ୍କୁ ଦିନେ ରାଜ୍ୟ ସରକାର କୋଭିଡ ଯୋଦ୍ଧା ବୋଲି ପ୍ରଶଂସା କରିଥିଲେ, ଆଜି ସେମାନେ ରାଜରାସ୍ତାରେ ଭିକ୍ଷା ମାଗିବାକୁ ବାଧ୍ୟ ହେଉଛନ୍ତି। ଯେଉଁମାନେ କୋଭିଡ ମହାମାରୀ ସମୟରେ ନିଜ ଘର ପରିବାରକୁ ଛାଡ଼ି ନିଜ ଜୀବନକୁ ବାଜି ଲଗାଇ କୋଭିଡ ରୋଗୀଙ୍କ ସେବା କରୁଥିଲେ, କିନ୍ତୁ ଏବେ ସରକାର ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ତାର ପ୍ରତିବାଦରେ ଦୀର୍ଘ 45 ଦିନ ଧରି ରାଜରାସ୍ତାରେ ଧାରଣାରେ ବସିଛନ୍ତି ଏବଂ ବଞ୍ଚିଥିବା ରାଶି ଶେଷ ହୋଇଯାଇଥିବାରୁ ପେଟକୁ ଦାନା ମୁଠାଏ ଯୋଗାଡ଼ ଉଦ୍ଦେଶ୍ୟରେ ଭିକ୍ଷାବୃତ୍ତି କରି ନିଜର ଭରଣ ପୋଷଣ କରିବେ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ସେମାନେ କହିଥିଲେ।
ଆଜ୍ଞା, ବହୁତ ଦୁଃଖର କଥା, ଲାଜ ବି ଲାଗୁଛି, ଦୁଃଖ ବି ଲାଗୁଛି, ଖରାପ ବି ଲାଗୁଛି, ଆଖିରୁ ଲୁହ ଭରି ପଡୁଛି। ଦୀର୍ଘ 9 ମାସ ପାଖରେ, 9 ମାସ ଆମେ ଧରି ରାଜ୍ୟ ସରକାର ପାଖରେ କୋଭିଡ ଯୋଦ୍ଧା ସମୟରେ କୋଭିଡରେ ଆମେ କୋଭିଡ ଯୋଦ୍ଧା ହିସାବରେ କାମ କଲୁ। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଆମେ ଦୀର୍ଘ ଗତ 4/1/2021, ମାନେ ଜାନୁଆରୀ 4 ତାରିଖରୁ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ଧାରଣାରେ ବସିଛୁ। ଖାଇବା ପାଇଁ ନାହିଁ, ଖାଇବୁ କ'ଣ? ସେଇଥିପାଇଁ ରାଜରାସ୍ତାରେ ଛିଡ଼ା ହେଇ ଭିକ୍ଷାବୃତ୍ତି କରୁଛୁ ଆଉ ଖାଇବା ପାଇଁ, ପେଟକୁ ଖାଇବା ପାଇଁ ଭିକ୍ଷାବୃତ୍ତି କରୁଛୁ ଆଜ୍ଞା।
ଆପଣ ଦେଖୁଥିବେ, ଯେଉଁ କୋଭିଡ ଯୋଦ୍ଧାମାନେ କୋଭିଡ ଟାଇମରେ ନିଜର ପ୍ରାଣକୁ ନ ଇଏ କରି ସମସ୍ତଙ୍କ ସେବା କରିଥିଲେ, ଆଜି ସେମାନେ ରାଜରାସ୍ତାରେ ଭିକ୍ଷା ମାଗିବାରେ ବାଧ୍ୟ ହେଉଛନ୍ତି।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।